ପୁଣି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାର। 2 ମାସ ତଳେ ଜଣେ କଏଦୀ ବେକ କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲେ କିଛି କଏଦୀ। ସେତେବେଳେ ପ୍ରଶ୍ନ ଘେରରେ ଆସିଥିଲେ ଜେଲର କର୍ମଚାରୀ। ସେପଟେ ପୁଣି ଜେଲରେ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ଜଣେ ବିଚାରାଧୀନ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତ କଏଦୀ ଜଣକ କଣ୍ଟାମାଳ ଥାନା କଳରକୋଠା ଗାଁର ଅରକ୍ଷିତ ସାହୁ। ମୃତଦେହ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଅଣାଗଲା। ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ ଭାବେ ଥିବା କଣ୍ଟାମାଳ ଥାନା କଲାରକୋଠା ଗାଁର ଯୁବକ ଅରକ୍ଷିତ ସାହୁ ନାମକ କଏଦୀଙ୍କର ମୃତ ଅବସ୍ଥାରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନା ତାଙ୍କୁ ହତ୍ୟା କରିଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ସେପଟେ ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ନୀରବତା ଘଟଣାକୁ ସନ୍ଦେହ ଘନୀଭୂତ କରୁଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ତା ଉପରେ କିଛି ସନ୍ଦେହ ଲାଗୁଛେ। ସେଇଟା ମୁଣ୍ଡରେ ଯେହେତୁ ମାଡ଼ ବାଜିଛେ, ବ୍ଲଡ଼ ବାହାରିଛେ, କାଠାନୁ ବାହାରିକିନା ରହିଛେ, ତାମାନେ ମୁଣ୍ଡରେ ବ୍ଲଡ଼ ଶୁଖିକିନା ଅଛି। ତାଙ୍କୁ ହାର୍ଟଚୋକ୍ ନାଇଁ ହେଇଥିବା ଡର ଲାଗୁଛେ। ସେଇଟା ପୋଲିସ କହୁଛନ୍ ହାର୍ଟଚୋକ୍ ବୋଲି କହୁଛନ୍। ଆମେ ଅଭିଯୋଗ ଏଇଟା କହୁଛୁଁ ଯେ ସେଇଟା ଗୋଟେ ତାଙ୍କୁ କିଛି କାରଣ ତାକୁ ପିଟାପୁଟି କରାହେଇଛି, କିଛି ଆଟାକ୍ କରାହେଇଛି, ମୁଣ୍ଡ ଫାଟିଛି, ସେଇଟା ହାର୍ଟଚୋକ୍ ନାହିଁ ତା ବୋଲି ଆମେ ଭାବୁଛୁଁ।
ବୌଦ୍ଧରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।